ମାନବ ସେବା ହିଁ ମାଧବ ସେବା। ଅନ୍ୟ ପାଇଁ ବଞ୍ଚୁଥିବା ମଣିଷକୁ ପ୍ରକୃତରେ ମଣିଷ କୁହାଯାଏ। ବର୍ତ୍ତମାନର ସ୍ୱାର୍ଥପର ଦୁନିଆରେ ଲୋକେ ନିଜ ଲୋକଙ୍କୁ ଭୁଲି ଯାଉଥିଲା ବେଳେ ଅନେକ ଲୋକ ଅଛନ୍ତି ଯେଉଁମାନେ ଅନ୍ୟ ପାଇଁ ବଞ୍ଚନ୍ତି। ସେମିତି ଜଣେ ମଣିଷ ହେଉଛନ୍ତି ନେତ୍ରାନନ୍ଦ। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପୁରୀ ଜିଲ୍ଲା ନିମାପଡ଼ା ସ୍ଥିତ ଝାମ୍ପୁଲାକୁଦର ହଟକିଶୋର ଭୋଇ ମେମୋରିଆଲ ଟ୍ରଷ୍ଟ ସମଗ୍ର ରାଜ୍ୟରେ ତାର ସେବା କାର୍ଯ୍ୟ ଜାରି ରଖିଛି। ଟ୍ରଷ୍ଟର ଏହି ସେବା କାର୍ଯ୍ୟ ପାଇଁ ରାଜ୍ୟର ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ରାଜ୍ୟରେ ଶୀତର ପ୍ରକୋପ ଆଶାତୀତ ଭାବେ ବୃଦ୍ଧି ପାଉଥିବାରୁ ଟ୍ରଷ୍ଟର ପରିଚାଳନା ଟ୍ରଷ୍ଟି ତଥା ବିଖ୍ୟାତ ପାରାଲିସିସ୍ ଚିକିତ୍ସକ ତଥା ପ୍ରାଇଭେଟ୍ ହୋମିଓପାଥ୍ ପ୍ରାକ୍ଟିସନର ସଂଘର ସଭାପତି ଡକ୍ଟର ନେତ୍ରାନନ୍ଦ ଭୋଇଙ୍କ ନେତୃତ୍ୱରେ କଟକ ଚୌଦ୍ୱାର ସ୍ଥିତ ଆମ୍ବିଳିଝରି ଗ୍ରାମର ଗାନ୍ଧୀନିକେତନରେ ଥିବା ଜନନୀ ଆଶ୍ରମର ଅନ୍ତେବାସିନୀଙ୍କୁ ଶୀତବସ୍ତ୍ର ପ୍ରଦାନ କରିବା ସହ ଫଳ ବଣ୍ଟନ କରାଯାଇଛି। ଏଥିସହିତ ଡକ୍ଟର ଭୋଇ ଜନନୀ ଆଶ୍ରମକୁ ଆର୍ଥିକ ସହାୟତା ରାଶି ଯୋଗାଇବା ସହ ଯୁବପିଢ଼ି ଏ ଦିଗରେ ଆଗେଇ ଆସିବା ପାଇଁ କହିଥିଲେ।
ଡଳା ବହୁ ଲବଣର ତୋଳା କେଶବକୁ ବଳାସଏ ମୟୂରର ଚୂଳା। ମୁଁ ଭୁଲି ଯାଇଛି ବା।
କାରଣ ହେଉଛି, ଆମର ପୂର୍ବରୁ ସନ୍ଥ କବି ଭୀମ ଭୋଇ ଲେଖିଥିଲେ, ପ୍ରାଣୀକ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତତ୍ସହ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ କହିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ସ୍ୱରାଜ୍ୟ ଅଛି ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ତାର କଥାକୁ ଇଏ ବାକ୍ୟକୁ ଇଏ ଯେଉଁ ସମସ୍ତ କଥା ଯେଉଁ ଦେଶ ସେବା, ୟାକୁ ଯଦି ଅନୁଭବ କରାଯାଏ, ଆମେ ତ ସେଭଳି ହେଇପାରିବୁ ନାହିଁ। ତାଙ୍କର 100 ଗୁଣରୁ ଗୋଟିଏ ଗୁଣକୁ ଧରି ଆମେ ସମାଜ ପାଇଁ, ଦେଶ ପାଇଁ, ଇଏ ଲୋକଙ୍କ ପାଇଁ କିଛି କରିବୁ, ଏ ଆଶା ଆକାଂକ୍ଷା ନେଇ ହଟକିଶୋର ଭୋଇ ମେମୋରିଆଲ ଟ୍ରଷ୍ଟ ଗଠନ କରାଯାଇଛି ଏବଂ ସେଇ ଅନୁପାତରେ ବିଭିନ୍ନ ସ୍ଥାନକୁ ଯାଇ, ମାନେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ବନ୍ୟା ହେଉ, ବାତ୍ୟା ହେଉ, ସେ ସମୟରେ ଆମେ ସାହାଯ୍ୟ ହାତ ବଢ଼େଇଥାଉ। ଏହି କ୍ରମରେ ଆମେ ସର୍ବଦା ଦୀର୍ଘ 20 ବର୍ଷ ହେଲା ଇଏ କାମ କରି ଆସୁଅଛୁ। ଆଜି ଏଇ ଜନନୀ ଆଶ୍ରମରେ ଆସି ପହଞ୍ଚି ଇଏ ଯେଉଁ ଦୁସ୍ଥ ଏବଂ ମାନେ ବିକୃତ ମସ୍ତିଷ୍କ ଥିବା ନା ମାଆମାନଙ୍କୁ ମଧ୍ୟ ସାହାଯ୍ୟ ଦେଇଛି। 20,000 ଟଙ୍କା ଦେଲି ଏବଂ କମ
ସେ ଟ୍ରଷ୍ଟି ଯେଉଁ କହୁଛନ୍ତି, ଯେଉଁ ନେତ୍ରାନନ୍ଦ ଭୋଇ ସାର୍, ତାଙ୍କ ଅନୁପ୍ରାଣୀରେ ଆମେ ଅନୁପ୍ରାଣିତ ମୁଁ ଆଜି ହେଇଛି। ପ୍ରକୃତରେ ମୁଁ ଆଜି ଯଦି ଏଇ ଜାଗାରେ ପହଞ୍ଚିଛି, ପ୍ରକୃତରେ ତାଙ୍କରି ଦିଗ୍ଦର୍ଶନ ମୁଁ ଏଇଠି ପହଞ୍ଚିଛି। ତାଙ୍କର ଏଇ ଯେଉଁ 78 ବର୍ଷରେ ତାଙ୍କର ଯେଉଁ ସ୍ପୃହା, ତାଙ୍କର ଯେଉଁ ଆଗ୍ରହ, ସମାଜ ପ୍ରତି କର୍ତ୍ତବ୍ୟ ଦେଖିଛି ମୁଁ ଯେଉଁ, ସେଥିପାଇଁ ମୁଁ ଆଜି ତାଙ୍କର ମାନେ ଦିଗରେ ମୁଁ ଯାଉଛି। ମୁଁ ମଧ୍ୟ ଆଶା କରୁଛି, ଏଇ ହଟକିଶୋର ଭୋଇ ଟ୍ରଷ୍ଟ ଆଜି ଯେଉଁ ଆମେ ଫଳ ବଣ୍ଟନ କଲେ, ଯାହା ବି କଲେ, ଆକୁ ଆମେ କହୁନୁ ଗୋଟେ ବହୁତ ଛୋଟ କାମଟା ଆମେ କରୁଛୁ, ବହୁତ କିଛି ବଡ଼ କାମ କରିପାରୁନୁ। ଯଦି ଆହୁରି ବଡ଼ କାମ କରିପାରିବୁ, ଭଗବାନ ଯଦି ଚାହାନ୍ତି ହୁଏ। କାହିଁକି ନା ଆମେ ସମାଜରୁ କିଛି ଶିଖିଛେ, ସମାଜ ହିଁ ଆମକୁ ନେଇକି ଆଜି ବଞ୍ଚିଛେ। ତେଣୁ ସମାଜକୁ ଯଦି ଆମେ କିଛି ଜୀବନରେ ଦେଇପାରିବା, ଯେ ସମାଜ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି, ଯଦି ଆମେ କିଛି କରିପାରିବା ଏଇ ମେଣ୍ଟାଲି ହର୍ଟ ଲୋକମାନଙ୍କ ପାଇଁ, ତାହେଲେ ହୁଏତ ସେଇଟା ଆମ ପାଇଁ ଚିର ସୌଭାଗ୍ୟ ହେବ। ତେଣୁ ଆମେ ଏମିତି କିଛି ବହୁତ କିଛି କାମ କରିପକାଉନୁ ଯେଉଁଥିପାଇଁ ଆମେ କରିବା କଥା। କିନ୍ତୁ ଯାହା ବି ହେଉ, ଆମେ ଯେତିକି ଆମ ଦ୍ୱାରା ଗୁଣ୍ଡୁଚି ମୂଷା ହିସାବରେ ହଟକିଶୋର ଭୋଇ ମେମୋରିଆଲ ଟ୍ରଷ୍ଟ ଯାହା କରିଛି, ଏ କାର୍ଯ୍ୟକ୍ରମ ଆଗକୁ ଏମିତି ଜାରି ରହିବ, ଏ କାର୍ଯ୍ୟକ୍ରମ ସବୁବେଳେ ରହିବ। ସାର୍ଙ୍କର ଏ ଯେଉଁ ତାଙ୍କର ଯେଉଁ ଆମକୁ ଯେଉଁ ଶିଖେଇଛନ୍ତି, ତାକୁ ମଧ୍ୟ ଆମେ ଆଗକୁ ଜାରି ରଖିବୁ। ଏଇଟା ହେଉଛି ଆମ ମେମୋରିଆଲ ଟ୍ରଷ୍ଟର ଏଇଟା ହେଉଛି ବ୍ରତି।
ଧନ୍ୟବାଦ। ହଟକିଶୋର ଭୋଇଙ୍କର ଯୋଗ୍ୟତମ ସନ୍ତାନ ପରି ମାନେ ସାରା ଓଡ଼ିଶାରେ ପାରାଲିସିସ୍ ପାଇଁ ବରିଷ୍ଠ ହୋମିଓପାଥି ଚିକିତ୍ସକ ନେତ୍ରାନନ୍ଦ ଭୋଇ ହେଲେ ଏହାର ମୁଖ୍ୟ ଟ୍ରଷ୍ଟି। ତାଙ୍କ ନେତୃତ୍ୱରେ ଆମେ ବିଭିନ୍ନ ଜାଗାରେ ଫଳ ବଣ୍ଟନ କରିଥାଉ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଥାଉ। ଏଇ ମେମୋରିଆଲ ଟ୍ରଷ୍ଟ ହେଉଛି ଗୋଟେ ସାମାଜିକ ଅନୁଷ୍ଠାନ, ଯାହାକି ବନ୍ୟା ବିପନ୍ନ ଅଞ୍ଚଳରେ ଆମେ ବହୁ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ବସ୍ତ୍ରଠାରୁ ଆରମ୍ଭ କରି ଖାଦ୍ୟପେୟ ବଣ୍ଟନ କରିଥିଲୁ। ପରିବେଶ ପାଇଁକି ମଧ୍ୟ ଆମେ କାର୍ଯ୍ୟ କରୁଛୁ। ଆଜି ଆମେ ଆସିବାର ଏଠି କାରଣ, ଖବର ପାଇଥିଲି ବାବା ଏଠିରୁ ଯାଇକି ନେତ୍ରାନନ୍ଦ ଭୋଇ ମୋର ଶ୍ୱଶୁର ହେବେ, ସେଠାରେ ଏଇ ଅନୁଷ୍ଠାନ ସହିତ ଆଗରୁ ଜାଣିଥିଲେ, ଆସିଥିଲେ ଏବଂ ଏଠି ଯାଇ ଅନୁଭବ କରିଥିଲେ ଯେଉଁ ମାନସିକ ରୋଗାଗ୍ରସ୍ତ ଲୋକମାନେ ଏଠାରେ ଆଶ୍ରମରେ ଅନ୍ତେବାସୀ ହେଇକି ରହିଛନ୍ତି, ତାଙ୍କର ଯେଉଁ ଅନୁଷ୍ଠାନଟି ଚାଲିଛି, ସିଏ ତାକୁ ଦେଖି ଅନୁଭବ କଲେ ଯେ ନାଇଁ, ଏ ଲୋକମାନଙ୍କ ପାଇଁ ଟିକେ ମୁଁ ଛୋଟ ସାହାଯ୍ୟ, ଶୀତ ବସ୍ତ୍ର ଟିକେ, ଫଳ ବଣ୍ଟନ କରିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ତାଙ୍କୁ ମଧ୍ୟ କିଛି ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଜି ଆମେ ଆସି ବହୁତ ଖୁସି ଅଛୁ, କିନ୍ତୁ ଆମେ ଅନୁଭବ କରୁଛୁ ଏଇଭଳି କାର୍ଯ୍ୟକ୍ରମ ପାଇଁ ଆମେ ଯୁବପିଢ଼ିମାନଙ୍କୁ ଆହ୍ୱାନ କରୁଛୁ, ଆପଣମାନେ କିଛି କିଛି ସମୟ ଆପଣ ବ୍ୟସ୍ତବହୁଳ ସମୟରୁ ବାହାର କରନ୍ତୁ, ଏଇଭଳି ଅନୁଷ୍ଠାନକୁ ଆସନ୍ତୁ। ଯେଉଁମାନେ ଅନୁଷ୍ଠାନ ଗଢ଼ିଛନ୍ତି ତାଙ୍କୁ ଟିକେ ଏନକରେଜ୍ କରିବା ସହିତ ତାଙ୍କ ପଛପଟେ ଛିଡ଼ା ହୁଅନ୍ତୁ। ଯାହା ହଉ, ସମାଜ ଗଠନ ପାଇଁ ସେମାନଙ୍କର ଯେଉଁ ଭୂମିକା ରହିଛି, ଆମେ ଗୁଣ୍ଡୁଚି ମୂଷା ଭଳି ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରୟାସ ଜାରି ରଖିବା। ସାରା ଓଡ଼ିଶା ଯେଉଁ ଆମର ରହିଛି ଉତ୍କଳମଣି ଗୋପବନ୍ଧୁ ଦାସ ହେଉଛନ୍ତି, ଉତ୍କଳମଣି ଗୋପବନ୍ଧୁ ଦାସ ଜଣେ ବିଶିଷ୍ଟ ସମାଜସେବୀ, ତାଙ୍କରି ଯେଉଁ ପଥ ପ୍ରଦର୍ଶକ ହିସାବରେ ତାଙ୍କୁ ଆମେ ଫଲୋ କରି ଏଇ କାର୍ଯ୍ୟକ୍ରମକୁ ଜାରି ରଖିଛୁ। ଆଉ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରିବି, ଯୁବପିଢ଼ିମାନେ ଯେଉଁ ସମୟ ନଷ୍ଟ କରି ମୋବାଇଲରେ ଯେଉଁ ସମୟ ଦେଇ ତାଙ୍କୁ ମାନେ ଖରାପ ଚିତ୍ର ଦେଖି କିମ୍ବା ଅଯଥା ସମୟ ଗୁଡ଼ିକ ସେ ଖେଳରେ ବର୍ବାଦ କରୁଛନ୍ତି, ତାକୁ ନକରି ଏଇ ସମାଜ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଯାହାକି ସମାଜ ଆଗକୁ ଯିବ, ନିଶ୍ଚିତ ଭାବରେ ବଢ଼ିବ। ଧନ୍ୟବାଦ।